ପିଏମ୍ ଆବାସ ଯୋଜନା ଗ୍ରାମୀଣକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଗକୁ ଆବାସ ଯୋଜନା ଗ୍ରାମୀଣରେ ସେଲ୍ଫ ସର୍ଭେ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ସରକାର ଏବେ କେଉଁମାନେ ଆଗ ଘର ପାଇବା ପାଇଁ ଯୋଗ୍ୟ ହେବେ ତାର ନିୟମ ଆଣିଛନ୍ତି, ଆଉ ପୂର୍ବରୁ ଯେଉଁ ନିୟମ ଥିଲା ସେଥିରେ କିଛିଟା କୋହଳ ମଧ୍ୟ କରାଯାଇଛି। ତେବେ ଆଗକୁ ସେଲ୍ଫ ସର୍ଭେ କରିବା ପୂର୍ବରୁ ନିୟମ ବାବଦରେ ସମସ୍ତେ ଜାଣିବା ଦରକାର। ଚାଲନ୍ତୁ ଆଜିର ଭିଡ଼ିଓରେ ସେଇ ନିୟମ ସବୁ ବାବଦରେ ଜାଣିବା, ଆବାସ ଘରଟି ପାଇବା ପାଇଁ କେଉଁମାନେ ଯୋଗ୍ୟ ହେବେ। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆବାସ ଯୋଜନା ଅଧୀନରେ କେହି ବି ଘର ପାଇବାରୁ ଆଉ ବଞ୍ଚିତ ହେବେ ନାହିଁ। ଯଦି ବି ପୂର୍ବରୁ ଆପଣଙ୍କର ନାମରେ ଘର ଆସିକି କୌଣସି କାରଣବଶତଃ କଟିଯାଇଥାଏ, ତେବେ ଯାହା ବି ହେଇଥାଉ ନା କାହିଁକି, ଏହି ଚଳିତ ବର୍ଷରୁ ଆଉ କେହି ବି ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେବେ ନାହିଁ। ତେବେ ଦେଖନ୍ତୁ, ନୂଆ କରିକି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଖୁବ୍ ଶୀଘ୍ର ଘର ମିଳିବା ପାଇଁ ଯାଉଛି। ଆଉ ସରକାର ଲକ୍ଷ୍ୟ ରଖିଛନ୍ତି 22 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବା ପାଇଁ। ତେବେ ବହୁତ ଦିନରୁ ଯଦି ଆପଣମାନେ ଅପେକ୍ଷାରେ ଅଛନ୍ତି, ଘର ଖଣ୍ଡେ ପାଇଲେ ଗୋଟେ ପକ୍କା ଘରଟେ ବନେଇବେ, ଏ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆକୁ ହାତ ଛଡ଼ା ଆଦୌ ବି କରିବେ ନାହିଁ। ତେବେ ଦେଖନ୍ତୁ, ଏଇ ଚଳିତ ବର୍ଷରୁ ଘରଟେ ପାଇବା ପାଇଁ ଆଉ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ, ସେଲ୍ଫ ସର୍ଭେ କରିବା ପାଇଁ ପଡ଼ିବ। ଏଇ ଯେଉଁ ସେଲ୍ଫ ସର୍ଭେ ଦୁଇଟି ଆପ୍ଲିକେସନ ମାଧ୍ୟମରେ ନିଜ ମୋବାଇଲ ଫୋନରେ କରିପାରିବେ, ନଚେତ୍ ଅଫଲାଇନ୍ ଜରିଆରେ ବି ପଞ୍ଚାୟତରେ ବି ଯାଇକି ଏହି ସର୍ଭେକୁ କମ୍ପ୍ଲିଟ୍ କରିପାରିବେ। ଅଲରେଡ଼ି ଗତ ଡିସେମ୍ବର ମାସ ପାଖରୁ ସର୍ଭେ ନେଇକି ଅପଡେଟ୍ ଆସିଲାଣି, ସର୍ଭେ ହବ ହବ ହବ, ମାତ୍ର ଏବେ ପୁରା ଫାଇନାଲ୍ ଡେଟ୍ ଆସିସାରିଛି। ଏଇ ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି, ଆସନ୍ତା 24 ଜାନୁଆରୀରୁ ଏହି ସେଲ୍ଫ ସର୍ଭେ ସବୁ ଗୁଡ଼ାଏ ଜିଲ୍ଲାରେ ଆରମ୍ଭ ହେବା ପାଇଁ ଯାଉଛି। 2 ମାସ ଧରିକି ଏହି ସେଲ୍ଫ ସର୍ଭେ ଚାଲିବ। ଆଉ ସରକାର ଲକ୍ଷ୍ୟ ରଖିଛନ୍ତି ଏହି ସେଲ୍ଫ ସର୍ଭେରେ 22 ଲକ୍ଷ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ଆଉ ତାଙ୍କୁ ମାଗଣା ପକ୍କା ଘରଟି ଯୋଗାଇ ଦେବା ପାଇଁ। ତେବେ ତା ପୂର୍ବରୁ ସରକାର ଏବେ ନିୟମ ଆଣିଛନ୍ତି, କିଛି ନିୟମରେ କୋହଳ ମଧ୍ୟ କରିଛନ୍ତି କି କେଉଁମାନେ ପ୍ରକୃତରେ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ, ଏ ବାବଦରେ ଆପଣମାନେ ବି ଜାଣିବା ଦରକାର। ଆପଣଙ୍କ ଆଖପାଖରେ ଗାଁରେ ବି ଯେମିତି ଆପଣମାନେ ଜାଣିପାରିବେ କି କେଉଁମାନଙ୍କୁ ପ୍ରକୃତରେ ଏଲିଜିବୁଲ୍ ହେଇକି ଯୋଗ୍ୟ ହେଇକି ଘର ମିଳିଲା ଆଉ କେଉଁମାନେ ଯୋଗ୍ୟ ନଥାଇକି ବି ଘର ମିଳିଲା। ତେବେ ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆବାସ ଯୋଜନାରେ ଘରଟେ ପାଇବା ପାଇଁ, ତା ଆପଣମାନେ ଦେଖିନିଅନ୍ତୁ। କିନ୍ତୁ ପୂର୍ବରୁ ହିତାଧିକାରୀଙ୍କ ପରିବାରରେ ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା, ମାତ୍ର ଏବେ ଏହାକୁ ବଢ଼େଇକି 15,000 କରାଯାଇଛି। ଅର୍ଥାତ୍ ଯଦି ଆପଣଙ୍କର ମାସିକ ଆୟ 15,000 ଭିତରେ ରହୁଛି, ତାହେଲେ ଆପଣ ଘର ପାଇବା ପାଇଁ ଏଲିଜିବୁଲ୍। ତା ସହିତ ଆହୁରି ଅନ୍ୟାନ୍ୟ ନିୟମ ଗୁଡ଼ିକୁ ଦେଖନ୍ତୁ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ, ସେ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ। ତା ସହିତ ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେହିପରି ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି। ତେବେ ଦେଖନ୍ତୁ, ପୂର୍ବରୁ ନବୀନ ସରକାରଙ୍କ ସମୟରେ ଯେଉଁ ବିଜୁ ପକ୍କା ଘର ଥିଲା ତାକୁ ଏବେ ବନ୍ଦ କରିଦିଆଯାଇଛି। ମୋହନ ସରକାରଙ୍କର ବା ରାଜ୍ୟ ସରକାରଙ୍କର ଘର ପାଇବା ପାଇଁ ନୂଆ ଯୋଜନା ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଯଦି କେନ୍ଦ୍ର ସରକାରଙ୍କ ସ୍ତରରୁ ଆବାସ ଯୋଜନାରେ ଘର ଖଣ୍ଡେ ଆପଣମାନେ ନ ପାଇଲେ, ପରବର୍ତ୍ତୀ ସମୟରେ ଯଦି ଯୋଗ୍ୟ ହେଇଥାନ୍ତି, ତାହେଲେ ଆମ ରାଜ୍ୟ ସରକାର ବା ମୋହନ ସରକାରଙ୍କର ଅନ୍ତର୍ଦୟ ଗୃହ ଯୋଜନା ଅଧୀନରେ ବି ଆପଣମାନେ ଘର ଖଣ୍ଡେ ପାଇପାରିବେ। ଆଉ ତା ସହିତ ସେଲ୍ଫ ସର୍ଭେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ହେବ। ପୂର୍ବରୁ ଏ ନେଇ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆଉ ଥରେ ସେଲ୍ଫ ସର୍ଭେ ଆରମ୍ଭ ହେବା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏବେ ଇମ୍ପୋର୍ଟାଣ୍ଟ କଥା, ସେଲ୍ଫ ସର୍ଭେ ଆରମ୍ଭ ହେବା ପୂର୍ବରୁ ଆବାସ ଯୋଜନାରେ ସେଲ୍ଫ ସର୍ଭେ ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗୁଛି ତା ବି ଆପଣମାନେ ଜାଣିବା ଦରକାର। ତା ଉପରେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ବନେଇ ସାରିଛି, ଚ୍ୟାନେଲରେ ରହିଛି, ଭିଡ଼ିଓଟିକୁ ଯାଇକି ଦେଖନ୍ତୁ, ନଚେତ୍ ଡେସ୍କ୍ରିପସନ୍ ଯାଇକି ଚେକ୍ କରନ୍ତୁ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତେବେ ଦେଖିଲେ ଆବାସ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ କେଉଁମାନେ ଯୋଗ୍ୟ ହେବେ। ତେବେ ପୂର୍ବରୁ କ'ଣ ହେଉଥିଲା ସେସବୁ ଛାଡ଼ନ୍ତୁ, ମାତ୍ର ଏହି ଚଳିତ ବର୍ଷରୁ ଯେଉଁମାନେ ପ୍ରକୃତରେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ହେବେ ସେଇମାନଙ୍କୁ ହିଁ ଆଗ ସରକାର ଘର ଯୋଗାଇ ଦେବେ। ତେଣୁ ଆପଣମାନେ ଯେତେବେଳେ ବି ସେଲ୍ଫ ସର୍ଭେ ଆରମ୍ଭ ହେବ, କୌଣସି ତରବରିଆ ଭାବରେ ସେଲ୍ଫ ସର୍ଭେ କରିବେ ନାହିଁ, ଅପେକ୍ଷା କରିବେ। ସେଲ୍ଫ ସର୍ଭେ ଆଧାରରେ ହିଁ ଜାଣନ୍ତୁ ଆଗକୁ ଆପଣମାନେ ଯୋଗ୍ୟ ବିବେଚିତ ହେବେ, ନଚେତ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ମଧ୍ୟ କରିଦିଆଯାଇପାରେ। ଯୋଗ୍ୟ ଥାଇକି ବି ଯଦି କୌଣସି ଭୁଲ ଭଟକା ଇନଫର୍ମେସନ୍ ଆପଣମାନେ ଦେଇଦେଇଥିବେ, ସେ କ୍ଷେତ୍ରରେ ଆପଣମାନେ ଏଲିଜିବୁଲ୍ ଥାଇକି ବି ଘର ଖଣ୍ଡେ ନ ପାଇପାରନ୍ତି। ତେଣୁ ଆବାସ ଯୋଜନାରେ ସେଲ୍ଫ ସର୍ଭେ ଆରମ୍ଭ ହେବା ପରେ ସବୁ ବୁଝି ବିଚାରି ସବୁ କଥା ଜାଣିକି ସମସ୍ତଙ୍କ ଆଖପାଖରେ ପଚାରିକି ସେଲ୍ଫ ସର୍ଭେକୁ କରିବେ। ସେଲ୍ଫ ସର୍ଭେ ଆରମ୍ଭ ହେଇଗଲେ ବି ମୁଁ ଆପଣମାନଙ୍କୁ ଜଣାଇବି କେମିତି କ'ଣ ଫର୍ମ ସବୁ ଫିଲ୍ଅପ୍ କରିକି ସେଲ୍ଫ ସର୍ଭେ କମ୍ପ୍ଲିଟ୍ କରିବେ। ତା ପାଇଁ ଅପେକ୍ଷାରେ ରୁହନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଇନଫର୍ମେସନ୍ର ଅପଡେଟ୍ ଆମରି ଚ୍ୟାନେଲରୁ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିନିଅନ୍ତୁ।